ରାମ,
କିଏ?
ତୁ କାନ୍ଦୁଛୁ?
ନାଇଁ, କାଇଁ ନାଇଁ।
ମତେ ମିଛ କହୁଛୁ?
ନାଇଁ, ମିଛ। ଜୀବନରେ ପ୍ରଥମ ଥର ଲୁହ ସାଙ୍ଗରେ ଦେଖା ହେଇଛି, ତା ସହିତ ଟିକେ ସେଲଫି ନଉଛି।
କିନ୍ତୁ ମୋ ଓଠରେ ହସ ଥିଲା, କେବଳ ହସ।
ମୋ ଓଠରେ ବି ହସ ଥିଲା, ଖାଲି ହସ। ହେଲେ ଆଜି ବୁଝୁଛି, ପ୍ରେମ ଯେତେବେଳେ ଆସେ ଫଗୁଣ ନେଇକି ଆସେ, ଆଉ କିଛି ଦିନ ପରେ ସେଇ ଫଗୁଣ ପୁଣି ଶ୍ରାବଣରେ ବଦଳିଯାଏ।
ଭୁଲ କହିଲୁ। ପ୍ରେମିକା ଫୁଲହାର ହେଇ ବେକରେ ପଡେ, ଆଉ ନାଗୁଣୀ ହେଇ ଦଂଶନ କରେ।
ଯାହା ସବୁ ହେଇଛି କେବଳ ତୋରି ପାଇଁ, ତୋରି ଭୁଲ ପାଇଁ ଆଜି ମୁଁ ଭୋଗୁଛି। ପିଲାଦିନେ ରାଧାକୁ ବନ୍ଧୁ ଭାବରେ ବାଛିଥିଲୁ ତୁ।
ତୁ ବନ୍ଧୁକୁ ପ୍ରେମିକାରେ ବଦଳେଇ ଦେଲୁ କାହିଁକି?
କାହିଁକି କେଜାଣି? ପୁଅମାନଙ୍କର ନିଶଦାଢ଼ି ଉଠିଗଲା ପରେ ଝିଅ ବନ୍ଧୁମାନଙ୍କର ଭୌଗୋଳିକ ମାନଚିତ୍ର ତାକୁ ଭାରତରୁ ପାକିସ୍ତାନ ଦେଖାଯାଏ। ସବୁବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଇଚ୍ଛା ହୁଏ।
ତା ମାନେ ତୁ
ନାଇଁ, ମତେ ବିଶ୍ୱାସ କର, ମୋ ଇମୋସନର ଗିୟରକୁ ମୁଁ ସବୁବେଳେ ନ୍ୟୁଟ୍ରାଲରେ ରଖିଛି। ହଁ, ରାଧାକୁ ପାଖରେ ପାଇଲେ ମୋ ଗାଡି ଷ୍ଟାର୍ଟ ହେଇଯାଏ, ଏକଥା ସତ। କିନ୍ତୁ ଗାଡି କରିବା ମୁଁ ସବୁବେଳେ ବ୍ରେକ୍ ଉପରେ ଠିଆ ହେଇଛି। କିଛି ଭୁଲ କରିନି, ମତେ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି।
ଭଲ କରିଛୁ, ଖୁବ ଭଲ କରିଛୁ। ତା ନହେଲେ ତୁ ଗୋଟେ ଶବ ହେଇ ଯାଇଥାନ୍ତୁ ରେ।
କିଏ, ମୁଁ?
ହୁଁ, ନିଜକୁ ବୁଝେଇ ଦେ। ଆ ମୋ ପାଖକୁ ଫେରିଆ, ଦେଖିବୁ ଜୀବନଟା କେତେ ରଙ୍ଗୀନ ହେଇଯିବ। ସେ ରାଧାକୁ ତୁ ଭୁଲି ଯା।
ଏଇ, ରାଧାକୁ ଭୁଲିବା କଥା ଜମା କହିବୁ ନାଇଁ। ରାଧାକୁ ମୁଁ ଭୁଲି ପାରିବିନି, ଜମା ଭୁଲି ପାରିବିନି।
ତତେ ଭୁଲିବାକୁ ହବ।
ଆରେ ରାଧା ମୋର, ରାଧା କେବଳ ଏ ରାମର।
ସେ ରାଧାର ଇଜ୍ଜତ ଲୁଟା ଯାଇଛି।
ଇଜ୍ଜତ କୋଉଠି ଥାଏ ନାରୀର ଇଜ୍ଜତ? କୋଉଥିରେ ତିଆରି ସେଇଟା? ନାରୀର ଇଜ୍ଜତ ସୁନା ରୂପାରେ ତିଆରି ନୁହଁ ଯେ କିଏ ଲୁଟି ନବ, କିଏ ହରଣ କରିବ। ନାରୀର ଇଜ୍ଜତ ପୁରୁଷର ଛାତି ଭିତରେ ଥାଏ। ଆଉ ମୋ ରାଧାର ଇଜ୍ଜତ ମୋ ଛାତି ସିନ୍ଧୁକ ଭିତରେ ଏବେ ସେମିତି ସାଇତା ହେଇକି ଅଛି। ନାଇଁ, ରାଧାକୁ ମୋଠୁ କେହି ଅଲଗା କରିପାରିବେ ସେ କଥା ତୁ ଜମା କହ। ରାଧା ମୋର, ରାଧା କେବଳ ଏ ରାମ। ନାଇଁ, ରାଧାକୁ ଛାଡ଼ି ମୁଁ ବଞ୍ଚି
କଣ ହେଇଛି ଯେ? ଠିଆ କଣ ଏମିତି ମନକୁ ମନ ଗପି ଚାଲିଛୁ? କଣ ହେଇଛି କିରେ ବାବା?
ନାଇଁ, ସେ କଥା ନୁହଁ। ବାପା, ତୁ କେତେବେଳେ ଆଇଲୁ?
ମୁଁ ତ କେତେବେଳେ ଆସେ, ତତେ କେତେ ଡାକିଲିଣି, ହେଲେ ତୁ ଠିଆ ହେଇ ମନକୁ ମନ କଣ ଗପି ଚାଲିଛୁ? କଣ ହେଇଛି କି ତୋର?
ନାଇଁ ବାବା, କିଛି ହେଇନି। ତୁ ଅନେକ ବେଳୁ ଆଇଲୁଣି, ତୁ ଭିତରକୁ ଯା, ମୁଁ ପରେ
ହଁ, ମୁଁ ତ ଭିତରକୁ ଯିବି। ମୁଁ ବି ବହୁତ ବେଳୁ ଆସିଲିଣି। ହେଲେ କଣ ହେଇଛି ମତେ କହିଲୁ? ଟେନସନ ଥିଲା ଭଳି ଜଣା ପଡୁଛୁ, ଝାଳନାଳ ଏକା ଖଣ୍ଡ ହେଇଯାଇଛୁ। ମତେ ଦେଖୁ ଦେଖୁ ପୁଣି ହାତଟା ଲୁଚେଇ ଦେଲୁ। ହାତଟା କଣ ହେଇଛି କି?
ନାଇଁ ବାବା, କିଛି ହେଇନି, ତୁ ଯା, ଭିତରକୁ ଯାଉନୁ।
ଯଦି କିଛି ହେଇନି, ତୁ ତାହେଲେ ଲୁଚେଇ ଦେଲୁ କଣ ପାଇଁ? ଆଁ? ମତେ ହାତଟା ଦେଖେଇ ଦେ, କଣ ହେଇଛି ମୁଁ ଦେଖିଦିଏ, ତାପରେ ଚାଲିଯିବି। ଦେଖା ହାତଟା, ଦେଖା କହୁଛି। ତୋ ହାତରୁ ଏତେ ରକ୍ତ ବାହାରୁଛି କାହିଁକି ରେ?
କହିପାରିବିନି।
କହିପାରିବୁନି? ତାମାନେ ତୁ ନିଶ୍ଚୟ କୋଉଠି ଗଣ୍ଡଗୋଳ କରିଛୁ, କୋଉଠି ମାରପିଟ କରିଛୁ, ନହେଲେ କାହା ଉପରକୁ ହାତ ଉଠେଇଛୁ।
ଯଦି ସେତିକି କରିଥାନ୍ତି, ତାହେଲେ ରାମର ଠିକଣା ଅଯୋଧ୍ୟା ବଦଳରେ ଲଙ୍କାପୁରୀ ଲେଖା ହେଇନଥାନ୍ତା। ତ ରାମକୁ ରାମ ଭାବି ଭଲ ପାଉଥିବା ଲୋକ ଆଉ ତ ରାବଣ କହି ଉପହାସ କରୁନଥାନ୍ତା।
କଣ ହେଇଛି ତୋର?
ଯାହା ସେଦିନ ଅର୍ଜୁନଙ୍କର ହେଇଥିଲା। ଅର୍ଜୁନଙ୍କ ବାହୁରେ ବଳ ଥିଲା, ହାତରେ ଗାଣ୍ଡିବ ଥିଲା, କୌରବମାନଙ୍କୁ ପରାଜୟ କରିବାର ଦକ୍ଷତା ବି ଥିଲା। ହେଲେ ତାଙ୍କ ସାମ୍ନାରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରାହେଲା, ସେଦିନ ଅର୍ଜୁନଙ୍କର ଯାହା ହେଇଥିଲା, ଆଜି ତ ରାମର ଠିକ ସେଇଆ ହେଇଛି ଅପା। ଜାଣିଛୁ ଅପା, ସିଏ କଣ କରିଛି ଜାଣିଛୁ?
କଣ ହେଇଛି? କଣ ହେଇଛି? କିଏ କଣ କରିଛି?
ସିଏ ନୁହଁ।
କହୁନୁ।
ସିଏ ତାକୁ ସିଏ
କହୁନୁ କଣ?
ଛି, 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 ଛି।
କହ। ସିଏ ତାକୁ, କିଏ ତାକୁ କଣ? ମୁଁ ତ କଥାଟା କିଛି ବୁଝିପାରୁନି। ମତେ କଥାଟା ଖୋଲିକିରି କହୁନୁ କାହିଁକି?
ଝୁଡ଼ି ପକେଇଲା ଅପାର, ସିଏ ତାକୁ ଝୁଡ଼ି। ସିଏ କେଡ଼େ ବିକଳରେ ଚିତ୍କାର କରୁଛି, ହେ ରାମ, ମତେ ବଞ୍ଚେଇ ଦେ ରାମ, ମତେ ବଞ୍ଚେଇ ଦେ। ହେଲେ ତ ରାମ ହାତ ଗୋଡ଼ ଜାକି ଚୁକି ହେଇ ସୁନା ଭାଇ ହବାର ପରୀକ୍ଷା ଦଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକଉଛ, ମୁଁ ପରା ମୋ ଅପାକୁ କଥା ଦେଇଛି, ଏ ହାତ ମୁଁ କେବେ କାହା ଉପରେ ଉଠେଇବିନି। ହଁ, ମୋ ଅପାର ମୁଣ୍ଡ ଛୁଇଁ ମୁଁ ଶପଥ କରିଛି, କାନ୍ଧରେ ପଡ଼ିଥିବା ଏ ଗାମୁଛା ମୁଁ ଆଉ କେବେ ହାତରେ ବାନ୍ଧିବିନି, କେବେ ବାନ୍ଧିବିନି ମୁଁ, କେବେ ବି ନୁହଁ, କେବେ ବି।
ଭଲ କରିଛୁ ତୁ।
ଅପା।
ସେଇଥିପାଇଁ ତ ମୁଁ ତୋତେ ନିୟମ ଦେଇଥିଲି, କାରଣ ମୁଁ ଭଲ ଭାବରେ ଜାଣିଥିଲି ବାପା ଦେଇଥିବା ଏ ବଜରଙ୍ଗବଲୀଙ୍କ ଗାମୁଛା ତୁ ହାତରେ ବାନ୍ଧିଲେ ରାମରୁ ପରଶୁରାମ ପାଲଟି ଯାଉ।
ଏ ଅପା।
ଏବେ ବି କହୁଛି, ନାଇଁ, ଏବେ ବି କହୁଛି, ସେ ଗାମୁଛାଟା ସେମିତି ତୁ କାନ୍ଧରେ ପକେଇଥିବୁ।
ତମ କଥା ମାନିଛି ବୋଲି ତ ଆଜି ତା ନିଜ ଲୋକକୁ ହରେଇଲା।
ଭଲ ପାଉ ଶାନ୍ତା, ତା ମନକୁ କେବେ ବୁଝିନ କି ବୁଝିବା ପାଇଁ ଚେଷ୍ଟା ବି କରିନ।
ତମେ ଏ କଥା କହୁଛ?
କହିବା ପାଇଁ ବାଧ୍ୟ ହଉଛି ମୁଁ।
ଭାଇ, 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 ମୋ କଥା ଟିକେ ଶୁଣ। ଯାହା ହବାର କଥା ହେଇଗଲାଣି, ତମେ ମୋ ଅପା ଉପରେ ଆଉ ରାଗ।
ଆମେ ରୁହ, ମତେ ଆଜି କହିବାକୁ ଦିଅ। ଆଜି ରାଧାକୁ ହରେଇଲ, କାଲି ନିଜକୁ ହରେଇବ। ଆରେ ଆଜିକାଲି ଦୁନିଆ ଯାହା ହେଲାଣି, ହାତରେ ବେଡି ପକେଇ ବସିଲେ ଲକ୍ଷେଟା ହାତ ତମ ପିଠି ଉପରକୁ ଉଠିବ। ତମେ କୁହ, ତମ ଅପା ଯଦି ତମ ହାତରେ ରାଣ ନିୟମର ବେଡି ପକେଇ ନଥାନ୍ତେ, ତାହେଲେ ରାଧାର କଣ ଆଜି ଏ ଅବସ୍ଥା ହେଇଥାନ୍ତା?
ରାଧାର କଣ ହେଇଛି? ହଁ, ଏ ଦେଖୁନ, କଥାଟା ଅଧା କହି କେମିତି ଅଟକି ଯାଉଛ। ତମେ ମତେ କହୁନ, ରାଧାର କଣ ହେଇଛି ମତେ କୁହ। ରାମ, ରାଧାର କଣ ହେଇଛି ଯେ? ଆରେ ମୁଁ କଣ ପଚାରୁଛି ପରା।
ରାଧାକୁ ବଳାତ୍କାର କରାଯାଇଛି।
ନାଇଁ!
ହଁ, ସେଟା ଯେତିକି ଦୁଃଖର କଥା, ତାଠୁ ବେଶୀ ଦୁଃଖର କଥା ହେଲା ସେ ଶୈତାନଟା ରାଧାକୁ ଅସତୀ ସଜେଇଲା ବେଳେ ରାମ ସେଠି ଉପସ୍ଥିତ ଥିଲା।
ମିଛ!
ସତ। ରାମ ସାମ୍ନାରେ, ଗୋଟେ ପ୍ରେମିକ ସାମ୍ନାରେ ତା ପ୍ରେମିକାକୁ କଳିଯୁଗ ଜଗଦେବର ମ୍ୟାନେଜର ବଳାତ୍କାର କଲା, କିନ୍ତୁ ରାମ
କିଛି କରିପାରିଲାନି। ତ ନିୟମରେ ବନ୍ଧା ରାମ ସେଠି ଥାଇକି ବି କିଛି କରିପାରିଲାନି।
ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ନୂଆ ଜୀବନ ପାଇଥିଲା, କିନ୍ତୁ ଆଜି ଏ ରାମ ଗୋଟେ ନିଷ୍ପାପ ଅହଲ୍ୟାକୁ ପାଷାଣୀ ସଜେଇଦେଲା। ଆଉ ଏଥିପାଇଁ ଦାୟୀ ହଉଛ ତମେ। ଆରେ ଥରେ ଚିନ୍ତା କର, ସେ ଜାଗାରେ ଯଦି ତମେ ଥାନ୍ତ, ମାନେ ରାଧା ଜାଗାରେ ଯଦି ତମେ ଥାନ୍ତ, ସେ ଜାଗାରେ ତମ ଭାଇ ରାମ ଉପସ୍ଥିତ ଥାନ୍ତା, ଆଉ ସେ ଶୈତାନଟା ତମକୁ
ଦି ଫାଳ କରି ଚିରି ଦେଇଥାନ୍ତା ମୋ ଭାଇ।
ଚୁପ୍ ହେଇକି ଠିଆ ହେଇଥାନ୍ତି, ଚୁପ୍ ହେଇକି ଠିଆ ହେଇଥାନ୍ତି ମୁଁ।
କଣ ହେଇଛି? ସେ ଲୋକ କିଏ?
କଳିଯୁଗ ଜଗଦେବର ମ୍ୟାନେଜର।
ମୋ ଭାଇଙ୍କ ବଳରେ ବଳିଆନ।
ଖୁବ ଭୟଙ୍କର ନା?
ଖୁବ ଭୟଙ୍କର। କେତେ ଝିଅଙ୍କର ଇଜ୍ଜତ ନେଇଛି, କେତେ ଲୋକଙ୍କର ଜୀବନ ନେଇଛି, ତାର ହିସାବ ଆଜି ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି। ଏପର୍ଯ୍ୟନ୍ତ ପୋଲିସ ତାକୁ ଥାନାକୁ ଡାକିନି।
ମୋ ରାମ ଚାହିଁଲେ ତାକୁ ଶାସ୍ତି ଦେଇପାରିବ।
ଏ ବାବା, ବାସ୍ ଥରେ, ବାସ୍ ଥରେ ମତେ ଅନୁମତି ଦେଲ, ଦେଖିବୁ ତା ଛାତି ଚିରି ତା କଲିଜା ଆଣି ଯଦି ମୁଁ ରାଧା ହାତରେ ଧରେଇ ନ ଦେଇଛି, ତାହେଲେ ମୋ ନାଁ ରାମ ନୁହଁ।
ତୁ ସତ କହୁଛୁ?
ତା ମୁଣ୍ଡ ଛୁଇଁ କଥା ଦଉଛି ରେ ଅପା, ସେ ଶଳାକୁ ଯଦି ମୁଁ ଦି ଫାଳ କରି ଚିରି ନ ଦେଇଛି, ତାହେଲେ ତ ରାମ ତୋତେ ମୁହଁ ବି ଦେଖେଇବନି।
କାନ୍ଧରୁ ଖୋଲ ସେ ଗାମୁଛା। ମୁଁ ଜାଣେ, ମୁଁ ଜାଣେ ସେ ଗାମୁଛା କଣ, ସେ ଗାମୁଛାର ମାହାତ୍ମ୍ୟ କଣ। ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ରାମ ରୂପାଲଟି ଯାଏ ବୀର ବଜରଙ୍ଗୀ।
ତ ଠିକ କହିଛୁ ରେ ଅପା, ସେଦିନ ସେ ପ୍ରତିଶୋଧର ନିଆଁ ଏବେ ବି ମୋ ଛାତି ଭିତରେ ଜଳୁଛି। ବାସ୍ ଥରେ ଗାମୁଛା ମୋ ହାତରେ ବାନ୍ଧ, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୋ ସତ୍ୟ ଯୁଗ ଫେରାଇ ଆଣିବି।
ମୁଁ କହୁଛି କାନ୍ଧରୁ ସେ ଗାମୁଛା ଖୋଲ। ଦେ ମତେ ସେ ଗାମୁଛା, ଦେ ମୋ ହାତକୁ।
ବାନ୍ଧ, ବାନ୍ଧ ଅପା, ସେ ଗାମୁଛା ମୋ ହାତରେ ବାନ୍ଧ, ମୁଁ ପ୍ରତିଶୋଧ ନେବି, ବାନ୍ଧ।
ବାନ୍ଧ ଶାନ୍ତ, ରାମ ହାତ ସେ ଗାମୁଛା ବାନ୍ଧି ଦିଅ।
ଏ ଅପା, ତାହେଲେ ତୁ ଚିନ୍ତା କଣ କରୁଛୁ? ବାନ୍ଧ ଅପା, ସେ ଗାମୁଛା ମୋ ହାତରେ ବାନ୍ଧ।
ବାନ୍ଧ ଶାନ୍ତା, ରାମ ହାତ ସେ ଗାମୁଛା ବାନ୍ଧି ଦିଅ।
ତୋତେ ମୋ ହାତ ଯୋଡୁଛି ଅପା, ବାସ୍ ଥରେ ସେ ଗାମୁଛା ମୋ ହାତରେ ବାନ୍ଧ।
ବାନ୍ଧ ଶାନ୍ତା, ରାମ ହାତ ସେ ଗାମୁଛା ବାନ୍ଧି ଦିଅ।
ଅପା, ଅପା।
ଗୋଟାଏ କଥା ମନେ ରଖିଥିବୁ ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲିଯିବୁ।
ବେଳେ ବେଳେ ତୋ ଚୌକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଲି, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କବିତା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ